ପୁଣି ମୁହାଁମୁହିଁ ସମୀର ୱାଙ୍ଖଡ଼େ ଓ ଆର୍ୟନ ଖାନ। ପୂର୍ବତନ ଏନ୍ସିବି ଅଧିକାରୀ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଆର୍ୟନ ଖାନଙ୍କ ପ୍ରଯୋଜିତ ୱେବ୍ ସିରିଜ୍ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ପୂର୍ବତନ ଏନ୍ସିବି ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ଅଭିନେତା ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କ ମାଲିକାନାରେ ଥିବା Red Chillies Entertainment Private Limited, global streaming platform Netflix ଏବଂ ଅନ୍ୟମାନଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ସମୀର ୱାଙ୍ଖଡ଼େ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ନିର୍ଦ୍ଦେଶିତ ପ୍ରଥମ ଧାରାବାହିକ ଉପରେ 2 କୋଟି ଟଙ୍କା କ୍ଷତିପୂରଣ ଦାବି କରି ମାନହାନି ମକଦ୍ଦମା ଦାୟର କରିଛନ୍ତି। ଏଥିରେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ମିଥ୍ୟା ଏବଂ ମାନହାନିଜନକ ବିଷୟବସ୍ତୁ ଥିବା ଅଭିଯୋଗ କରିଛନ୍ତି ସମୀର ୱାଙ୍ଖଡ଼େ। ପୁଣି ମୁହାଁମୁହିଁ ହୋଇଛନ୍ତି ସମୀର ୱାଙ୍ଖଡ଼େ ଓ ଆର୍ୟନ ଖାନ। ପୂର୍ବତନ ଏନ୍ସିବି ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ଦିଲ୍ଲୀ ହାଇକୋର୍ଟରେ ମାମଲା କରିଛନ୍ତି। ଅଭିନେତା ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କ ମାଲିକାନାରେ ଅଛି Red Chillies Entertainment. Red Chillies Entertainment, Netflix ଏବଂ ଅନ୍ୟମାନଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଛି ସମୀର ୱାଙ୍ଖଡ଼େଙ୍କ ତରଫରୁ ଏବଂ ଆର୍ୟନ ଖାନ ନିର୍ଦ୍ଦେଶନା ଦେଇଥିବା ଯେଉଁ ଧାରାବାହିକ ତାକୁ ବିରୋଧ କରି ବା ତାଙ୍କର ଭାବମୂର୍ତ୍ତିକୁ ସେଥିରେ ଖରାପ କରିବା ପାଇଁ ମିଥ୍ୟା ଏବଂ ମାନହାନି ବିଷୟ ଥିବା ସେ ଅଭିଯୋଗ କରିଛନ୍ତି ସମୀର ୱାଙ୍ଖଡ଼େ। ସେଥିପାଇଁ ସେ ଏଭଳି ଏକ ମାନହାନି ମକଦ୍ଦମା କରିଛନ୍ତି 2 କୋଟିର।